ଆପଣ କେଉଁଠୁ ଆସିଛନ୍ତି?
ମୁଁ ସିମୁଳିଆ, ନୀଳଗିରି ସିମୁଳିଆରୁ ଆସିଛି, ଭୁବନେଶ୍ୱର ଯାଉଛି।
ଓ, ଭୁବନେଶ୍ୱର କାହା ପାଇଁ ଯାଉଛନ୍ତି?
ଆମ ସେ ଛୁଆର ଲଗ୍ନ ଧରା ପାଇଁ।
ଛୁଆର ନଗ୍ନ ଛୁଆ ଯେଉଁ ହୁଅନ୍ତି, ତମର କିଏ ହୁଅନ୍ତି?
ସିଏ ମୋ ପୁତୁରା ଲେଖା ହବ।
ଆଚ୍ଛା, ସିମୁଳିଆରୁ ଯାଉଛନ୍ତି ଭୁବନେଶ୍ୱର?
ଭୁବନେଶ୍ୱର।
କେତେ ଉତ୍ସାହ ଅଛି?
ସେଠି କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ଯାଉଛି ଛୁଆର ଲଗ୍ନ ଧରା।
ସେଠି କ'ଣ ମଣ୍ଡପ ଫଣ୍ଡପ ବ୍ୟବସ୍ଥା ଅଛି?
କଲ୍ୟାଣ ମଣ୍ଡପର ବାହାର ହବ ନା ଲଗ୍ନ ଧରା ହବ, ତାପରେ ତାଙ୍କର ରିଙ୍ଗ ସେରିମନି ହବ କେଠି ସେଠି ପାଖରେ କେଠି ମନ୍ଦିର ଅଛି, ତାପରେ ଭୋଜି ଫୋଜି ହବ, ଖାଇ ଖାଇକି ଆସିବା ଆଉ।
ଖିଆ ପିଆ କେତେଟା ଟାଇମରେ ଲଞ୍ଚ ରଖିଛନ୍ତି? ଟାଇମ୍?
ସେ ଲଞ୍ଚ ଟାଇମଟା ମୁଁ ଜାଣେନି। ଲଞ୍ଚ 2ଟା ବେଳକୁ କରିବେ ବୋଧେ, 2ଟା ହେଇଯିବ ମିନିମମ୍।
ଆଚ୍ଛା।
ଆଉ କ'ଣ ହବ?
ଚାଷବାସ ଭଲ ହେଇଛି ନା ଏଥର?
ଚାଷ ବାସ ଭଲ ହେଇଛି?
ଚାଷ ଭଲ ହେଇଛି। ଆମେ ରାଜଧାନୀରୁ ଆଣିଛେ ଆମ ସିମୁଳିଆକୁ, ସିଏ ଚଳି ପାରୁନି। ଆମ ସିମୁଳିଆରେ ଆସି ଚଳିବା କଷ୍ଟ ଟିକେ ହୋଇପାରେ। ରାଜଧାନୀ ଝିଅ ଗୋଟେ ଅଛି ଗୋଟେ ନାଟକ, ରାଜଧାନୀ ଝିଅ ରାଜନନ୍ଦିନୀ। ସିଏ ଆସିକି ଆମ ସିମୁଳିଆର କେୟାର ଦେଖିବ ଆମକୁ ବନ୍ଦନୀ। ଆମେ ଦେଖିବାର ଅଛି।
ହେଲା ଆଉ। ଅପେକ୍ଷା ରହିଲୁ ଆଉ।
ପାଳଙ୍ଗ ଶାଗକୁ ଏଠି 12 ଶାଗ।
ହଁ, ଅପେକ୍ଷା ରହିଲୁ ଆଉ।
ଭୁବନେଶ୍ୱର ପାଳଙ୍ଗ ଶାଗ।
ହଉ, ଭାରି ଭାରି ଧନ୍ୟବାଦ ଆପଣଙ୍କୁ।
ହଁ।
କେତେ ଖୁସି ଲାଗେ ରିଲ୍ ବନେଇଲେ?
ରିଲ୍ ବନେଇଲେ ତ ଖୁସି ଲାଗେ। ନିଜକୁ ଗୋଟେ ଖୁସି କରିବା ପାଇଁ ଆମେ ରିଲ୍ଟା ବନାଉଛୁ, ଆଉ ସେମିତି କିଛି ନାହିଁ।
ଆଉ ଭ୍ୟୁଅର ମାନେ ବି ତାଙ୍କର ଯୋଉ ଆମର ଯଶୋଦାର ରିଲ୍ ଦେଖିବାକୁ ଭଲ ପାଉଛନ୍ତି, ସେମିତି ରିଲ୍ସ ଆଗକୁ ବନାନ୍ତୁ। ଆପଣମାନେ ବି ଲାଇକ୍ କମେଣ୍ଟ ଦେବେ ଟିକେ।
ସାମ୍ବାଦିକ ପହଞ୍ଚିଲେ ତ ପାଖକୁ ବହୁତ କିଛି ଅଭିଯୋଗ ଅଛି।
ପୁରା ସେମ୍ ଅଛି।
ସେମ୍ ଅଛି, ବାକି ଟିକେ ଲଭ୍ ସହିତ ତ ବେଶୀ ଟିକେ ଅଛି।
ବୋରିଂ ଲାଗିଲା।
ଖୁସି ଅଛି ଯେ, କିନ୍ତୁ ଯିଏ ବାହା ହେବେ, ମାନେ ମୋର ଯେ ମାମୁଁ, ସେ ଟିକେ ଲାଗୁଛନ୍ତି ଆଉ ଭଲ ଲାଗୁନି।
ଲାଗୁଛନ୍ତି? କାହିଁକି ଲାଗୁଛନ୍ତି?
ସିଏ ସବୁ ଖରାପ କଥା କହିକି ମାନେ ଗାଳି ଦଉଛନ୍ତି।
କଣ କାହିଁକି, କଣ ପାଇଁ ସେ କାହିଁକି ଏର ହଉଛନ୍ତି?
ଛୋଟ ଥିଲା, ବଡ଼ ହେଇଯାଇଛି କହୁଛି।
ଏପଟେ ଏପଟେ କ୍ୟାମେରା କ୍ୟାମେରା। ସତ କଥାରେ କହିବ ଆଜି, ପୁରା କ୍ଲିୟର କଥା କୁହ, କାହିଁକି ସେ ତମ ଉପରେ ଲାଗନ୍ତି କାହିଁକି?
ସେଟା ତ ମୁଁ କହିପାରିବିନି କ୍ୟାମେରା ସାମ୍ନାରେ।
ପପୁ ଭାଇ ଆଉ ଟୁନା ଭାଇ ଭିତରେ କିଏ ଭଲ, ସତ କଥା କୁହ। ଡର ଲାଗୁଛି?
ନା, ଦି ଜଣ ଯାକ ଭଲ।
ଭଲ। ବେଶୀ ଲାଗନ୍ତି କିଏ?
ବେଶୀ ପପୁ।
ତମ ସହିତ ଲାଗନ୍ତି, ଆଉ ଟୁନା ଲାଗନ୍ତିନି? ଆଉ ମିଛ କିଏ କହିବ?
ଲାଗନ୍ତିନି। ଆଜି ତାଙ୍କର କ'ଣ ହେଇଛି, ମାନେ ବାହା ହେବେ ବୋଲି ଅଧିକା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, କିନ୍ତୁ ତଥାପି ସେ ମସ୍ତ ଏବେ ବି ଲାଗୁଛନ୍ତି।
ଲାଗୁଛନ୍ତି, ସେ ଭଲ ପାଆନ୍ତି। ହେଁ? ଯେମିତି ତାମାନେ ଯିଏ ଲାଗିଲା ସେ ଭଲ ପାଇଲା, ହେଲା।
ସାଇ ନା ସାଇ କହିସାରିଲାଣି।
ଉଡ଼େଇ ଦବ ପୁରା।
କାହିଁକି?
କ'ଣ କ'ଣ ପ୍ରୋଗ୍ରାମ ସବୁ ସେଠି ଅଛି?
କ'ଣ କହିବ?
ଏଇ ନାତିର ରିଙ୍ଗ ସେରିମନି ଆଉ ଲଗ୍ନ ଧରା ଅଛି।
କେତେବେଳେ ବାହାରିଲେ ଘରୁ?
ଘରୁ ବାହାରିଲା ଆମେ 8ଟାର, 8:30ରୁ ବାହାରିଲେ।
କ'ଣ ଖାଇକି ବାହାରିଲେ?
ଆଜ୍ଞା?
କ'ଣ ଖାଇଛନ୍ତି?
କଣ ଖାଇକି ବାହାରିଲେ, ରୁଟି ଆଉ ସନ୍ତୁଳା ଖାଇକି ବାହାରିଲେ ଆଉ।
ଡାଇବେଟିସ୍ ଅଛି ନା?
କେତେ ଖୁସି ଲାଗୁଛି ଭୁବନେଶ୍ୱର?
ବହୁତ ଖୁସି।
ବହୁତ ଖୁସି। ଡ୍ୟାନ୍ସ କରିବେ?
ହଁ, ଡ୍ୟାନ୍ସ ନିଶ୍ଚୟ ହବ।
ହବ।
ହଁ।
ଅପେକ୍ଷା ରହିଲୁ ଆମେ।
ହଁ, ନିଶ୍ଚିତ ଦେଖିବେ।
ଓକେ, ଧନ୍ୟବାଦ।
କାହିଁକି ଯାଉଛ? କାହିଁକି ଯାଉଛ? କାହାର ନାତିର? ତମ ନାତି କେମିତିକା ପିଲା? ଭଲ ପିଲା।
କେତେ ଖୁସି ଅଛନ୍ତି?
ଅନୁଷ୍ଠିତ ହେଉଛି, ସେ ଉଦ୍ଦେଶ୍ୟରେ ଯାଉଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି।
ଯାଉଛନ୍ତି?
ଭୁବନେଶ୍ୱର।
କ'ଣ ପାଇଁ, କିଛି କାରଣ?
ତାପରେ ଏନଗେଜମେଣ୍ଟ ହେବ। କାଳିଆ ଆମର ପୁତୁରା ଅଛି, ନୀଳଗିରି ରହୁଛନ୍ତି ଯେ।
ତାହେଲେ ଆପଣଙ୍କ ଏକ୍ସପ୍ରେସନ୍ ଲୁକ୍ ଜଣାପଡ଼ୁଛି ଆପଣ ବହୁତ ଖୁସି ଅଛନ୍ତି। ଖୁସି ଅଛନ୍ତି ଖାଲି କହିଦେବେ। ବହୁତ ଖୁସି। କାହାର ରିଙ୍ଗ ସେରିମନିରେ ଆପଣ ଯାଉଛନ୍ତି?
କାଳିଆର।
କାଳିଆର ରିଙ୍ଗ ସେରିମନି, ଆଚ୍ଛା।
ନୀଳଗିରିର ତମେ ପୁରା ଫେମସ୍ ଅଛ, ଲିଡର ଅଛ, କ'ଣ କହିବ?
କହିବୁ କ'ଣ, ଯାଉଛେ ସାନ ଭାଇର ନିର୍ବନ୍ଧ ପାଇଁ ଯାଉଛେ ଭୁବନେଶ୍ୱର। ଚନ୍ଦ୍ରଶେଖରପୁର। ବହୁତ ଖୁସି ଅଛେ ଆଉ ସହ ଫ୍ୟାମିଲି ପରିବାର ସହିତ ଆମେ ଯାଉଛେ, ଗୋଟେ ଏକାଠି ହେଇକି ଯାଉଛେ ସବୁ ପରିବାର କହିଲେ।
ଭାଇ ଭଉଣୀ, ବଡ଼ବାପା, ଦାଦା, ମାମୁଁ, ପିଇସା ସମସ୍ତେ ଅଛନ୍ତି। ଯେହେତୁ ଭଲ ଗୋଟେ ଖୁସି ଲାଗୁଛି।
ଦୀପକ ବେଳେ ଯାଇପାରିଲନି, କ'ଣ ଅସୁବିଧା ହେଇଥିଲା?
ବହୁତ ଦୁଃଖ, ସେଇଟା ଦୁଃଖିତ ଟିକେ, ମୁଁ ସେ ଯାଇପାରିଲିନି। ସେ ବି ଗୋଟେ ଭାଇ ଗୋଟେ ଦୁଃଖିତ ଭିତରେ ମୁଁ ଯାଇପାରିଲିନି। ସେଥିଲାଗି ଆଜି ନିହାତି ମୁଁ ମୋ ଟାଇମ୍ କାଢ଼ିକି ନିହାତି ଆସିଛି। ସେଥିଲାଗି ବହୁତ ଖୁସି ଅଛି, ସମସ୍ତେ ଆମର ଖୁସି ଅଛନ୍ତି।
କେତେ ଏନ୍ଜୟ କରିବ ପୁରା?
ବହୁତ।
ଡ୍ୟାନ୍ସ ହବ?
ନିଶ୍ଚିତ ଡ୍ୟାନ୍ସ ହବ।
ପୁରା ଫଟେଇ ଦେବ ପୁରା ଭୁବନେଶ୍ୱର?
ନିଶ୍ଚିତ। ଆମେ ତ ଡ୍ୟାନ୍ସର ନୁହେଁ, ଫେର ବି ଚେଷ୍ଟା କରିବା ଡ୍ୟାନ୍ସ କରିବା।
ଫଟେଇବା ପାଇଁ।
ଫଟେଇବା ପାଇଁ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ଓହ୍ଲେଇ ସାରିଛୁ ବସ୍ରୁ, ବର୍ତ୍ତମାନ ଯିବୁ। ଦେଖନ୍ତୁ, ଲୁମ୍ବିନୀ ମଣ୍ଡପ, ଏଠାରେ ଟୁନା ଭାଇଙ୍କର ନିର୍ବନ୍ଧ ହେବ।